ଆଉ ମୂଲ ଲାଗିବେନି କର୍ମା ମୁଦୁଲି। ଖବର ପ୍ରସାରଣ ପରେ ବଣ୍ଡା ମେଧାବୀ ଛାତ୍ରୀ କର୍ମା ମୁଦୁଲିଙ୍କ ପାଖେ ପହଞ୍ଚିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲା ମଙ୍ଗଳ ଅଧିକାରୀ କର୍ମା ମୁଦୁଲିଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଦୁଲିପଡ଼ା ପଞ୍ଚାୟତର ପଡ଼େଇଗୁଡ଼ା ଗାଁର ଗୁଡ଼ା ମୁଦୁଲିଙ୍କ ଝିଅ କର୍ମା ମୁଦୁଲିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମିଳିବ ସହାୟତା। ଏଣିକି ଆଉ ମୂଲ ଲାଗିବେ ନାହିଁ ଏହି ମେଧାବୀ ଛାତ୍ରୀ କର୍ମା ମୁଦୁଲି। ବଣ୍ଡା ମେଧାବୀ ଛାତ୍ରୀ ଦିନ ମଜୁରିଆ ଭାବେ କାମ କରୁଥିବା ନେଇ ଗତକାଲି ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଖବର ପ୍ରସାରଣ ପରେ କର୍ମା ମୁଦୁଲିଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଗତବର୍ଷ ଯୁକ୍ତ 2 ବାଣିଜ୍ୟରେ ମାଲକାନଗିରି ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିଲେ ଆଦିମ ଜନଜାତିର ବଣ୍ଡା ଝିଅ କର୍ମା ମୁଦୁଲି। ଗୋବିନ୍ଦପାଲି ସରକାରୀ ମହାବିଦ୍ୟାଳୟରେ ବାଣିଜ୍ୟରେ 76.22% ନମ୍ବର ରଖି ପାସ୍ କରିଥିଲେ କର୍ମା ମୁଦୁଲି। ତାଙ୍କୁ ଜିଲ୍ଲା ପ୍ରଶାସନ, ଗୋବିନ୍ଦପାଲି କଲେଜ, ଖଇରପୁଟ ପ୍ରଶାସନ, ଏପରିକି ଓଡ଼ିଶା ରାଜ୍ୟପାଳ ମଧ୍ୟ କର୍ମାଙ୍କୁ ସମ୍ମାନିତ କରିଥିଲେ। ଏବେ ସେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3ରେ ପଢୁଛନ୍ତି। ହେଲେ ସେ ଦିନ ମଜୁରିଆ ଭାବେ କାମ କରୁଥିଲେ। ପାଠ ପଢ଼ା ଖର୍ଚ୍ଚ ବହନ କରିବା ପାଇଁ ସେ ଦିନ ମଜୁରିଆ ଭାବେ କାମ କରୁଥିଲେ, କିନ୍ତୁ ଏବେ ଆଉ ସେ ଦିନ ମଜୁରିଆ କାମ କରିବେ ନାହିଁ ବା ମୂଲ ଲାଗିବେନି କର୍ମା ମୁଦୁଲି। ଖବର ପ୍ରସାରଣ ପରେ ବଣ୍ଡା ମେଧାବୀ ଛାତ୍ରୀ କର୍ମା ମୁଦୁଲିଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଲା ପ୍ରଶାସନ। ନିହାତି ରଞ୍ଜିତ ସାର୍ ରହିଛନ୍ତି। ରଞ୍ଜିତ, ଇଏ ନିହାତି ଭାବେ ଗୋଟେ ଆମେ କହିବା ଖୁସି ଖବର ମଧ୍ୟ ଏବଂ ସ୍ୱାଗତଯୋଗ୍ୟ ମଧ୍ୟ ପଦକ୍ଷେପ ନିଆଯାଇଛି, କାରଣ ଜଣେ ମେଧାବୀ ଛାତ୍ରୀ ସେ ଥିଲେ ଏବଂ ନିଜର ପାଠର ଖର୍ଚ୍ଚ ଯେଭଳି ଭାବେ ସେ ତୁଲାଇ ପାରିବେ ସେଇଥିପାଇଁ ସେ ଦିନ ମଜୁରିଆ କାମ କରୁଥିଲେ। କିନ୍ତୁ ଏବେ ତାଙ୍କ ପାଖରେ ପ୍ରଶାସନ ପହଞ୍ଚିଛି ଏବଂ ତାଙ୍କୁ ସହାୟତାର ମଧ୍ୟ ହାତ ବଢ଼ାଯାଇଛି। ଏହା ପରେ କେତେ ଖୁସି ସେ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ କ'ଣ ସୂଚନା ଦେବାକୁ ଚାହିଁବେ ଆପଣ ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ଆଉ ମୂଲ ଲାଗିବେ ନାହିଁ। ଯେଉଁ ମେଧାବୀ ଛାତ୍ରୀ ରହିଥିଲେ, ଯିଏ ରହିଛନ୍ତି, ସିଏ ଆଉ ମୂଲ ଲାଗିବେ ନାହିଁ, ଏଭଳିଆ କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲା ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିକି ସବୁ ପ୍ରକାର ତାଙ୍କର ଅବସ୍ଥା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଖଇରପୁଟ ବ୍ଲକର ଯିଏ ଡବ୍ଲ୍ୟୁ ରହିଛନ୍ତି, ସେ ଡବ୍ଲ୍ୟୁ ସେଠାକୁ ଯାଇଥିଲେ। ମାଲକାନଗିରିର ଯେଉଁ ଜିଲ୍ଲା ମଙ୍ଗଳ ଅଧିକାରୀ ରହିଛନ୍ତି ଡିଡବ୍ଲ୍ୟୁ, ସିଏ ମଧ୍ୟ ତାଙ୍କ ପାଖକୁ ଯାଇଥିଲେ। ଉଭୟ ଅଧିକାରୀ ତାଙ୍କ ସହିତ କଥାବାର୍ତ୍ତା କରିବା ପରେ ତାଙ୍କୁ ଯେଉଁ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ଚିଫ୍ ମିନିଷ୍ଟର ଯେଉଁ ରିଲିଫ ଫଣ୍ଡ ରହିଛି, ସେ ଫଣ୍ଡରୁ ତାଙ୍କୁ ଯେଉଁ ପାଠ ପଢ଼ିବା ପାଇଁ ସହାୟତା କରାଯିବ, ତା ସହିତ ଅନ୍ୟାନ୍ୟ ଯେଉଁ ଅସୁବିଧା ଅଛି ସେ ସମ୍ପର୍କରେ ତାଙ୍କୁ ଯେଉଁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ପ୍ରତିଶ୍ରୁତି କେବେ ପାଳନ ହେବ ତାହା ତ ଆମେ କହିପାରିବା ନାହିଁ, ତାହା ଆଗାମୀ ଭବିଷ୍ୟତ କହିବ। ତେବେ ଗତକାଲି ପର୍ଯ୍ୟନ୍ତ ଯେଉଁ କର୍ମା ମୁଦୁଲି ଦେଖନ୍ତୁ ହାତରେ କୋଡ଼ି କୋଦାଳ ଧରିକି ଆମେ ଦେଖୁଥିଲୁ, ଯେଉଁ ବିଲ୍ଡିଂ ପାଖରେ ସେ କାମ କରୁଥିଲେ, ଶ୍ରମିକ ଭାବରେ କାମ କରୁଥିଲେ। କିନ୍ତୁ ଆଜିର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ ପ୍ରିୟଙ୍କା, ଇଏ ହେଉଛି ଦେଖନ୍ତୁ ଆଜିର ଚିତ୍ର। ଆପଣଙ୍କୁ ଦେଖନ୍ତୁ, ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଇଏ ହେଉଛନ୍ତି ସେହି କର୍ମା ଯିଏ ଗତକାଲି ଦେଖନ୍ତୁ ହାତରେ କୋଡ଼ି କୋଦାଳ ଧରିଥିଲେ, ସେ ଯେଉଁ ବିଲ୍ଡିଂ ପାଖରେ କାମ କରୁଥିଲେ। କିନ୍ତୁ ଦେଖନ୍ତୁ ଆଜି ତାଙ୍କର ଚିତ୍ର ବଦଳି ଯାଇଛି। ପିଠିରେ ଦେଖନ୍ତୁ ତାଙ୍କର ସେଇ ବହି ବସ୍ତାନି ରହିଛି, ଯେଉଁ ବହି ବସ୍ତାନି ଧରିକି ସେ ଶ୍ରମ କରିବାକୁ ଆସୁଥିଲେ, ଦିନରେ ଶ୍ରମ କରୁଥିଲେ, ରାତିରେ ପାଠ ପଢ଼ୁଥିଲେ। କିନ୍ତୁ ସିଏ ଆଉ ସେଠାରେ କାମ କରିବେ ନାହିଁ। ଜିଲ୍ଲା ପ୍ରଶାସନ ଠାରୁ ପ୍ରତିଶ୍ରୁତି ମିଳିବା ପରେ ଏସବୁ ସେ ଚିନ୍ତା କରିସାରିଛନ୍ତି ଏବଂ ବହି ବସ୍ତାନି ଧରିକି ପୁଣି ଥରେ ସେ ନିଜ ଗାଁକୁ ଫେରିଯିବା ପାଇଁ ବର୍ତ୍ତମାନ ଯେଉଁ ମନସ୍ଥିର କରିଛନ୍ତି। ତେବେ ପ୍ରିୟଙ୍କା, ମୋ ସହିତ ସେ କର୍ମା ମୁଦୁଲି ରହିଛନ୍ତି, ତାଙ୍କଠାରୁ ସିଧାସଳଖ ଆମେ ଜାଣିବାକୁ ଚେଷ୍ଟା କରିବା ଯେ କ'ଣ ପରିବର୍ତ୍ତନ ହେଇଛି ଓ ପ୍ରଶାସନ ତରଫରୁ ତାଙ୍କୁ କ'ଣ ସବୁ ପ୍ରତିଶ୍ରୁତି ମିଳିଛି। କର୍ମା, କହିବେ କି ଯେଉଁ ବାରମ୍ବାର ଯେଉଁ ନ୍ୟୁଜ୍ ପ୍ରସାରଣ ହେଲା, ନ୍ୟୁଜ୍ 7ର ଯେଉଁ ଖବର ବାଜିଲା, ୟା ପରେ ପ୍ରଶାସନ ଆପଣଙ୍କ ପାଖକୁ ପହଞ୍ଚିଥିଲେ, କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି?
ଜିଲ୍ଲା ପ୍ରଶାସନରୁ ସାର୍ ମାନେ ଆସିକି କହିଲେ କି ତମକୁ ଆବଶ୍ୟକୀୟ ଜିନିଷ ଯାକ ଯୋଗେଇ ଦେବୁ, ତମେ ଯାଇକି ଫୁଲ୍ ଟାଇମ୍ ପାଠ ପଢ଼, ଆଉ ତମେ ଏମିତି ଦିନ ମଜୁରିଆ କାମ କରନି ଯେଉଁଥିପାଇଁ କି ତମର ପାଠ ପଢ଼ାରେ ପ୍ରୋବ୍ଲେମ୍ ହୁଏ, ଏମିତି କହୁଥିଲେ ସାର୍ ମାନେ। ତ କହୁଥିଲେ ଆବଶ୍ୟକୀୟ ଜିନିଷ ଯାକ ଯୋଗେଇ ଦେବେ, ଯେଉଁଠିକି ମୋର ପଢ଼ିବାରେ ଅସୁବିଧା ହେବନି, ଆଗକୁ ବି ପଢ଼ିକି ଯାଇପାରିବି। ତ ମୁଁ ମୋ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ମାନେ ସାର୍ମାନଙ୍କ କଥା ମାନିକି ମୁଁ ମୋ ସେଇ କାମ ଛାଡ଼ିକି ମୁଁ ଏବେ ଗାଁକୁ ଯାଉଛି, ଯେଉଁଥିପାଇଁ କି ମୁଁ ଫୁଲ୍ ଟାଇମ୍ ପାଠ ପଢ଼ିପାରିବି ଆଉ ଆଗକୁ ମଧ୍ୟ ଯାଇପାରିବି। ସେଥିପାଇଁ ମୁଁ ଏବେ ଗାଁକୁ ଯାଉଛି।
କର୍ମା, ଦେଖନ୍ତୁ, ଯେଉଁଭଳିଆ ଆପଣ କାଲି ଆମକୁ ଯେଉଁ ହିସାବ ଦେଉଥିଲେ ଯେ ରମାଦେବୀରେ ଆପଣ ପାଠ ପଢ଼ିବା ପାଇଁ ଯେଉଁ ମାସକୁ ଯେଉଁ ହଷ୍ଟେଲ ଖର୍ଚ୍ଚ ଲାଗିଯାଏ 1000 ଟଙ୍କା, ଆପଣଙ୍କୁ ମୋଟାମୋଟି ଭାବରେ 12,000 ଟଙ୍କା ବର୍ଷକୁ ହଷ୍ଟେଲ ଖର୍ଚ୍ଚ, ତା ବାବଦରେ ଯେଉଁ ଆହୁରି ଆପଣଙ୍କୁ ମାସକୁ 5000 ଟଙ୍କା ଯେଉଁ ହାତ ଖର୍ଚ୍ଚ ଲାଗେ, ଯେଉଁ ବିଭିନ୍ନ ଟିଫିନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ, ତ ମୋଟାମୋଟି ଭାବରେ ଯେଉଁ ଆଉ ଥରେ ଆପଣ ରମାଦେବୀ କଲେଜକୁ ଫେରିବେ କି? ଆପଣଙ୍କୁ ଏଇ ଅର୍ଥର ଯେଉଁ ହିସାବ ଦେଉଥିଲେ, ସେସବୁ ଅର୍ଥ ପୁଣି ଥରେ ଯେଉଁ ପ୍ରଶାସନ ଠାରୁ ଯୋଗାଡ଼ ହେଇପାରିବ ବୋଲି ଆପଣ ଭାବୁଛନ୍ତି କି?
ମୁଁ ତ ଆଶା କରୁଛି, ଜିଲ୍ଲା ପ୍ରଶାସନ ତ କହୁଛନ୍ତି ତ ଅବଭିୟସଲି ହେଇପାରିବ, ତ ମୋ ଖର୍ଚ୍ଚ ପାଇଁ ସେମାନେ ଉଠେଇ ପାରିବେ, ତ ମୁଁ ସେଇ ରମାଦେବୀରେ ହିଁ ପାଠ ପଢ଼ିବି, କାହିଁକିନା ମୁଁ ସେଇଠି ଆଡ଼ମିସନ୍ ହେଇଛି ଆଉ +3 ମାନେ ଫାର୍ଷ୍ଟ ସେମିଷ୍ଟାର ବି ସରିଯାଇଛି, ଏବେ ସେକେଣ୍ଡ ସେମିଷ୍ଟାର ସରିବାର ଅଛି, ତ ଗଲା ପରେ ସେଇ ସେକେଣ୍ଡ ସେମିଷ୍ଟାର ବି ସରିଯିବ। ତ ମୋତେ ଯଦି ପ୍ରଶାସନରୁ ସାହାଯ୍ୟ ସହଯୋଗ ମିଳିଲେ ମୁଁ ସେଇ ରମାଦେବୀରେ ହିଁ ପାଠ ପଢ଼ିକି ଆଗକୁ ମୋ ଲାଇଫଟାକୁ ଇଏ ମାନେ କ୍ୟାରିୟରଟାକୁ ଭଲସେ କରିପାରିବି।
ଆଉ ଗୋଟେ କଥା କହିବେ ପରମା, ଦେଖନ୍ତୁ ଯେଉଁ ରମାଦେବୀ କଲେଜରେ ଆପଣ ପାଠ ପଢ଼ୁଛନ୍ତି, ସେ ରମାଦେବୀରେ ପାଠ ପଢ଼ି ଦେଖନ୍ତୁ ଆଜିର ଯେଉଁ ଭାରତର ଯେଉଁ ମହାମହିମ ରାଷ୍ଟ୍ରପତି ବି ସେଠାରୁ ଯାଇଛନ୍ତି। ତେଣୁ ଆପଣ ଯେଉଁ ରମାଦେବୀରେ ପାଠ ପଢ଼ି କ'ଣ ହେବା ପାଇଁ ବର୍ତ୍ତମାନ ଯେଉଁ ନିଜେ ଲକ୍ଷ୍ୟ ରଖିଛନ୍ତି?
ମୁଁ ରମାଦେବୀରେ ପାଠ ପଢ଼ିକି ମୋର ସିଭିଲ୍ ସର୍ଭିସ୍ ହେବାର ଅଛି ବା ପ୍ରାଇମେରୀ ଟିଚର୍ ହେବାର ଅଛି, କାହିଁକିନା ପ୍ରାଇମେରୀ ଟିଚର୍ ହେଲେ ଛୋଟ ଛୋଟ ପିଲାମାନଙ୍କୁ ମୋ ପରିକି ଯେମିତି ଗରିବ ଲୋକଙ୍କୁ ନେଇକି ମୁଁ ପଢ଼େଇ ପାରିବି, ସେମାନଙ୍କୁ ଭଲସେ ବୁଝେଇ ପାରିବି, ସେଥିପାଇଁ ମୁଁ ପ୍ରାଇମେରୀ ଟିଚର୍ ହେବାକୁ ଚାହୁଁଛି। ସିଭିଲ୍ ସର୍ଭିସ୍ ତ ହେବାର ମୋର ଅଛି ସ୍ୱପ୍ନ, ବଟ୍ ସେଇଟା ବି ମୋର ମାନେ ସ୍ୱପ୍ନଟାକୁ ମୁଁ ସାକାର କରିପାରିବି।
କର୍ମା, ଦେଖନ୍ତୁ ସିଭିଲ୍ ସର୍ଭିସ୍ ଗୋଟିଏ ଅଲଗା ବାଟ ଏବଂ ଯେଉଁ ଶିକ୍ଷୟିତ୍ରୀ କରିବା ଗୋଟେ ଅଲଗା ବାଟ, ତେଣୁ ଦୁଇଟି ଯାକ ବାଟ ପୁରା ଭିନ୍ନ ଭିନ୍ନ ରହିଛି। ଆପଣ ଦୁଇଟିରୁ ପ୍ରଥମେ କେଉଁଟାକୁ ଚୟନ କରିବେ? ଆପଣ ଯେଉଁ ବଣ୍ଡାଘାଟିରେ ଯେଉଁଠିକି ଶିକ୍ଷାର ହାର ସବୁଠାରୁ କମ୍ ରହିଛି, ଯେଉଁ 5000 ଯେଉଁ ବଞ୍ଜା ଜନଜାତି ରହିଛନ୍ତି ବଣ୍ଡାଘାଟିରେ, ସେଠାରେ ଆମେ ସବୁବେଳେ ଦେଖିଛୁ ଯେ ଶିକ୍ଷାର ହାର କମ୍ ରହିଛି। ତେଣୁ ଆପଣ ପ୍ରଥମେ କେଉଁଟାକୁ ଚୟନ କରିବେ? ବଣ୍ଡାଘାଟିର ଯେଉଁ କମ୍ ଶିକ୍ଷିତ ଯେଉଁ ପିଲାମାନେ ରହିଛନ୍ତି ତାଙ୍କୁ ଶିକ୍ଷା ଦେବା ପାଇଁ ଆପଣ ଯେଉଁ ଶିକ୍ଷିତ ଭାବରେ ଯେଉଁ ନିଯୁକ୍ତି କରିବେ ନା ଆପଣ ଯେଉଁ ସିଭିଲ୍ ସର୍ଭିସକୁ ଯିବା ପାଇଁ ଇଚ୍ଛା କରିବେ?
ମାନେ ଦୁଇଟା ଯାକ କରିବି, ଛୋଟ ପିଲାଙ୍କୁ ନେଇକି ବି ପାଠ ପଢ଼େଇବି, ମୋର ସିଭିଲ୍ ସର୍ଭିସ୍ ପାଇଁ ବି ସେଇ ମାନେ ଦୁଇଟା ଯାକ ପ୍ରିପେୟାର କରିପାରିବି, ମାନେ ଦୁଇଟା ଯାକ କରିବି।
ପ୍ରିୟଙ୍କା, ଦେଖନ୍ତୁ ଯେଉଁପରି ଭାବରେ ଯେଉଁ କର୍ମା କହୁଥିଲେ, କର୍ମା ମୁଦୁଲିଙ୍କର ଇଚ୍ଛା ରହିଛି ଯେ ବଣ୍ଡାଘାଟିରେ ଯେଉଁ ଶିକ୍ଷାର ହାର ଯେଉଁ କମ୍ ରହିଛି, ତେଣୁ ସେଠାରେ ଯେଉଁ ଶିକ୍ଷାର ବିକାଶ କରିବା ପାଇଁ ସେ ଯେଉଁ ବଣ୍ଡା ଜନଜାତିଙ୍କୁ ସେଠାରେ ଯେଉଁ ପାଠ ପଢ଼ାଇବେ, ତା ସହିତ ଯେଉଁ ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ସେ ପ୍ରିପାରେସନ୍ କରିବେ। ରମାଦେବୀରେ ପୁଣି ଥରେ ସେ ଫେରିବେ ଏବଂ ରମାଦେବୀରେ ସମ୍ପୂର୍ଣ୍ଣ ଯେଉଁ ପାଠ ସରିବା ପରେ ସେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବା ସହିତ ନିଜ ଗାଁରେ ଯେଉଁ ଶିକ୍ଷାର
ଯେଉଁ ଆଶା, ଯେଉଁ ସ୍ୱପ୍ନ ଦେଖିଛନ୍ତି କର୍ମା, ଏବଂ ସେ ଆଶା ସେ ସ୍ୱପ୍ନ ତାଙ୍କର ପୂରଣ ହେଉ ଏବଂ ଭବିଷ୍ୟତ ଉଜ୍ଜଳମୟ ହେଉ, ଏ ଆଶା ସମସ୍ତେ ମଧ୍ୟ କରୁଛନ୍ତି, ଏ କାମନା ମଧ୍ୟ କରୁଛନ୍ତି ଏବଂ ରାସ୍ତା ମଧ୍ୟ ବର୍ତ୍ତମାନ ଫିଟି ସାରିଛି, କାରଣ ପ୍ରଶାସନ ବର୍ତ୍ତମାନ ସହାୟତାର ହାତ ମଧ୍ୟ ବଢ଼ାଇଛି। ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲେ ସିଧାସଳଖ ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।